ଭାରତକୁ ଦକ୍ଷିଣ ଆଫ୍ରିକା ଠାରୁ ଲଜ୍ଜାଜନକ ପରାଜୟ ମିଳିଛି। ଭାରତର ସେ କେଉଁ ପାଞ୍ଚ ଜଣ ଯାହା ପାଇଁ ଦକ୍ଷିଣ ଆଫ୍ରିକା ଠାରୁ ମ୍ୟାଚ୍ ହାରିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ହେଉଛନ୍ତି ଅଧିନାୟକ ରୋହିତ ଶର୍ମା। ରୋହିତ ଶର୍ମା ଯିଏକି ତିନୋଟି ମ୍ୟାଚ୍ରୁ 72 ରନ୍ ସଂଗ୍ରହ କରିଛନ୍ତି। ରୋହିତ ଶର୍ମା ବଡ଼ ବଡ଼ ମ୍ୟାଚ୍ରେ ଫ୍ଲପ୍ ରୁହନ୍ତି ଏବଂ ଛୋଟ ଛୋଟ ଟିମ୍କୁ ଟାର୍ଗେଟ୍ କରନ୍ତି। ପାକିସ୍ତାନ ଏବଂ ମ୍ୟାଚ୍ ଏବଂ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ରୋହିତ ଶର୍ମା ଫ୍ଲପ୍ ଥିଲେ। ଦ୍ୱିତୀୟତଃ ହେଉଛନ୍ତି କେ.ଏଲ୍. ରାହୁଲ, ଯାହାଙ୍କ ଟି-20 ବିଶ୍ୱକପ୍ରେ ଭାରତ କିଛି ବିଶେଷ ପ୍ରଦର୍ଶନ ଦେଖିନାହିଁ। ସେ ତିନୋଟିରୁ ତିନୋଟି ମ୍ୟାଚ୍ ଫ୍ଲପ୍ ରହିଛନ୍ତି। 3 ନମ୍ବର ହେଉଛନ୍ତି ବିରାଟ କୋହଲି, ଯିଏକି ରନ୍ କରୁଥିଲେ, କିନ୍ତୁ ମକରନ୍ଦଙ୍କ କ୍ୟାଚ୍ ଛାଡ଼ିବା ପରେ ମ୍ୟାଚ୍ର ରୂପରେଖ ଟିକେ ବଦଳି ଯାଇଥିଲା। ବିରାଟଙ୍କ ଭଳି ଏକ୍ସପିରିଏନ୍ସ ପ୍ଲେୟାରଙ୍କ ଠାରୁ ଏହା ଆଶା କରାଯାଏ ନାହିଁ। 4 ନମ୍ବର ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତାଙ୍କ ବ୍ୟାଟ୍ରୁ କିଛି ରନ୍ ବାହାରି ନଥିଲେ ମଧ୍ୟ ସେ ଗୋଟିଏ ଓଭରରେ 16 ରନ୍ ବ୍ୟୟ କରିଥିଲେ, ଯାହାକୁ ଟିମ୍ ପାଇଁ ବହୁତ ମହଙ୍ଗା ପଡ଼ିଥିଲା। 5 ନମ୍ବରରେ ହେଉଛନ୍ତି ଦିନେଶ କାର୍ତ୍ତିକ। ତାଙ୍କ ପାଖରେ ବହୁତ ଏଜ୍ ଏବଂ ଏକ୍ସପିରିଏନ୍ସ ଥିଲେ ମଧ୍ୟ ସେ କିଛି କମାଲ କରିପାରିନଥିଲେ। ତାଙ୍କ ପାଖରେ ଗତକାଲି ସୁଯୋଗ ରହିଥିଲା, କିନ୍ତୁ ସେ କିଛି ବିଶେଷ ପ୍ରଦର୍ଶନ କରିପାରିନଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଭାରତର ଆଉ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ କେଉଁ ପ୍ଲେୟାର ଦାୟୀ, ଗୋଟେ କମେଣ୍ଟ କରନ୍ତୁ।